ଗୋଟେ ଦିନ ଜଣେ ଭକ୍ତ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, ହେ ପ୍ରଭୁ, ଆମ ଜୀବନରେ ଏତେ ଦୁଃଖ କ'ଣ ପାଇଁ ଆସୁଛି, ସୁଖ ଆସୁନି? ଆର କିଛି ତ ଉପାୟ ଥିବ, କୁହନ୍ତୁ ନା ପ୍ରଭୁ। ତ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି କି ଯେତେବେଳେ ଗୋଟେ ମଣିଷକୁ ସେ ଚାହୁଁଥିବା ଜିନିଷ ମିଳେନି ନା, ପ୍ରଥମେ ତାକୁ କ୍ରୋଧ ଆସେ। ଆଉ ଯେତେବେଳେ ଗୋଟେ ମଣିଷକୁ କ୍ରୋଧ ଆସେ ନା, ସେ ଜିନିଷକୁ ପାଇବାର ଲୋଭ ବଢ଼ିଯାଏ। ଆଉ ଯେଉଁ ମଣିଷର ଲୋଭ ବଢ଼ିଯାଏ, ସେ ମଣିଷ ଏଇଟା ଜାଣିପାରେନି କି କେଉଁଟା ନ୍ୟାୟ, କେଉଁଟା ଅନ୍ୟାୟ। ଆଉ ଯେଉଁ ମଣିଷଟା ଏଇଟା ଜାଣିପାରେନି କି କେଉଁଟା ନ୍ୟାୟ, କେଉଁଟା ଅନ୍ୟାୟ, ସେ ଏଇଟା ବି ବୁଝିପାରିବନି କେଉଁଟା ଶାନ୍ତି, କେଉଁଟା ଅଶାନ୍ତି। ଆଉ ଯେଉଁ ମଣିଷ ଶାନ୍ତି ଆଉ ଅଶାନ୍ତି ଭିତର ପାର୍ଥକ୍ୟଟା ବୁଝିପାରେନି ନା, ସେ ଲାଇଫରେ ସୁଖୀ କେମିତି ହେବ? ତା ଲାଇଫରେ ସୁଖ କେମିତି ଆସିବ? ତ ସୁଖୀ ହେବାକୁ ଚାହୁଁଛ ତ ପ୍ରଥମେ ତୁମ ଲୋଭକୁ ତ୍ୟାଗ କର ଆଉ ପ୍ରଥମେ ତୁମ କ୍ରୋଧକୁ ତ୍ୟାଗ କର। ଆଶା କରୁଛି ବୁଝିପାରିଥିବ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ମୋର ପ୍ରତିଟି ଭିଡ଼ିଓରେ କିଛି ନା କିଛି ଶିଖିବାକୁ ମିଳିଥାଏ, ଯେଉଁଟାକି ତୁମ ଲାଇଫ୍ ଚେଞ୍ଜ କରିଦେବ। ତ ଫଲୋ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି।